ଅବସରରେ ମୁଁ ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଆଜି ପ୍ରଥମେ ଆପଣମାନଙ୍କୁ ବୃକ୍ଷ ହିଁ ଜୀବନ, ବୃକ୍ଷରୋପଣ ମହାପୁଣ୍ୟ, ବୃକ୍ଷ ଗୋଟିଏ ବୃକ୍ଷ ଯୋଗାଏ ଅମ୍ଳଜାନ, ଏହାକୁ ମୁଁ ପାଥେୟ କରିଛି। ଆପଣମାନେ ସମସ୍ତେ ଅନୁଭବ କରିଥିବେ କରୋନାର ଦ୍ୱିତୀୟ ଲହରରେ ଅମ୍ଳଜାନର ଅଭାବ କେତେ କେତେ ମହାନ ମହାନ ମାନବ ଟଳି ପଡ଼ିଛନ୍ତି। ଆପଣମାନେ କହିପାରିବେ ଆମେ କ'ଣ ସେ ଶୂନ୍ୟସ୍ଥାନ ପୂରଣ କରିପାରିବା? ଛାଡ଼, ଯାହା ଯାଇଛି ଯାଇଛି, ଏବେ ଆମେ ସେଇ ଅମ୍ଳଜାନର ଶୂନ୍ୟତାକୁ ସମସ୍ତେ ଗୋଟିଏ ଗୋଟିଏ ଚାରା ଲଗାଇ ଅମ୍ଳଜାନର ଅଭାବକୁ ପୂରଣ କରିବା। ଗଛ ଲଗାଇବା କଷ୍ଟ ନୁହେଁ, ଯିଏ ଚାହିଁଲେ ଗୋଟେ ଗଛ ଲଗାଇଦେବ, କିନ୍ତୁ ଗଛର ଯତ୍ନ ନେବା ବହୁତ କଷ୍ଟ। ଯିଏ ଗଛ ଲଗାଇଥାଏ ସେ ହିଁ ଜାଣିଛି ଗଛର ଯତ୍ନ ନେବା କେତେ କଷ୍ଟ। ତେଣୁ ଏ ଅମ୍ଳଜାନର ଅଭାବକୁ ଲକ୍ଷ୍ୟ କରିଥିଲା ଆମ ଗ୍ରାମର ଜୟ ବଜରଙ୍ଗବାଲାର ଯୁବକ ସଂଘର ସମସ୍ତ ସଭ୍ୟ, ସରପଞ୍ଚ ତଥା ଗ୍ରାମବାସୀ। ସେୟାକୁ ପାଥେୟ କରି ଆମ ଗ୍ରାମର ଗୋଟିଏ ବିସ୍ତୀର୍ଣ୍ଣ ଦଣ୍ଡାରେ ଆମେ 2000 ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲୁ। ଏଥିରେ ସରପଞ୍ଚଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା, ଗ୍ରାମବାସୀଙ୍କର ସହଯୋଗ ଥିଲା। ଆପଣ ଲକ୍ଷ୍ୟ କରିପାରୁଥିବେ ଦଣ୍ଡାଟି ଖାଲୁଆ ଥିଲା, ଯେଉଁଥିପାଇଁ ସ୍ୱତନ୍ତ୍ର ଗଛ ଲଗାଇବା ପାଇଁ, ଗଛ ନ ପଚିଯିବା ପାଇଁ ଗୋଟିଏ ରାସ୍ତା ତିଆରି କରିଛୁ। ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲଗାଇଛୁ। ଗୋଟେ ବିରାଟ ଖେଳ ପଡ଼ିଆ ଅଛି। ଖେଳ ପଡ଼ିଆର ଚତୁଃପାର୍ଶ୍ୱରେ ଆମେ ପ୍ରାୟ 2000 ଉର୍ଦ୍ଧ୍ୱ ଗଛ ଲଗାଇଛୁ। ସମସ୍ତେ ସହଯୋଗ କରିଥିଲେ। କିଛି ଅତିଥିମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ। ସେମାନେ ଆମକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଆମ ଅଞ୍ଚଳର ତଥା ବିଜେଡ଼ି ଦଳର ପର୍ଯ୍ୟବେକ୍ଷକ ବିଜୟ ଭାଇଙ୍କି ଡକାଇଥିଲୁ, ସେ ମଧ୍ୟ ଏ ବୃକ୍ଷରୋପଣରେ ସହଯୋଗ କରିଥିଲେ। ତତ୍ସହିତ ସାମ୍ବାଦିକ ମୋର ଜଣେ ସାଙ୍ଗ ମଣ୍ଟୁ, ସିଏ ମଧ୍ୟ କିଭଳି ଭାବରେ ଗଛର ଯତ୍ନ ନିଆଯିବ ଏବଂ ଗଛ ଗୁଡ଼ିକ କିଭଳି ଭାବରେ ରହିବ ସେ ବାବଦରେ ସମ୍ୟକ ଧାରଣା ଦେଇଥିଲେ। ପରେ ପରେ ମୁଁ ବିଦ୍ୟାଳୟକୁ ଯାଉଛି, ଆପଣ ଦେଖୁଥିବେ ଏ ବିଦ୍ୟାଳୟର ଅବସ୍ଥା କ'ଣ ଥିଲା। ବିଦ୍ୟାଳୟରେ ସବୁବେଳେ ଯେହେତୁ ବାଡ଼ବନ୍ଦୀ ନଥିଲା କିମ୍ବା ଗେଟ୍ ନଥିଲା, ଅବାଧରେ ଗତି କରୁଥିଲେ, ପ୍ରବେଶ କରୁଥିଲେ। ତେଣୁ ମୁଁ ସେଠି ମଧ୍ୟ ନିଷ୍ପତ୍ତି ନେଇ ଆପଣ ଲକ୍ଷ୍ୟ କରିପାରିଥିବେ, ବର୍ତ୍ତମାନ ଝାମୁ ଗଛ ଦେଖୁଥିବେ। ଝାମୁ ଗଛ କ'ଣ ଉପକାରୀ ଆପଣ ଜାଣିଛନ୍ତି। ଏବଂ ଯେଉଁଠି ଦିନେ ଘାସ କ'ଣ ନଥିଲା, ଦେଖନ୍ତୁ ଆଜି ସେଇ ଜାଗାରେ ମୋ ନିଜସ୍ୱ ପାଣ୍ଠିରୁ 80,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ସେଠି ଗଛ ଲଗେଇଛି। ବିଭିନ୍ନ ପ୍ରକାର ଔଷଧୀୟ ଗଛ, ଗୁଆ ଗଛଠାରୁ ଆରମ୍ଭ କରି ନିମ୍ବ, ସଜନା, ଅମୃତଭଣ୍ଡା, ଆକାଶିଆ ଗଛ ଏବଂ ଘିକୁଆଁରୀ, ବିଭିନ୍ନ ପ୍ରକାରର ଫୁଲ ଗଛ ମୁଁ ଲଗେଇଛି। ମୋତେ ମଧ୍ୟ ମୋ ବିଦ୍ୟାଳୟର ଶିକ୍ଷକମାନେ ସହଯୋଗ କରିଛନ୍ତି। ମୋଟ ଉପରେ ଆମର ଜଣେ ସହକାରୀ ଶିକ୍ଷକ ରଥ ସାରେ ମୋତେ ବହୁତ ସହଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ବନ୍ଧୁ ସେମାନେ ମଧ୍ୟ ସହଯୋଗ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ବିଦ୍ୟାଳୟର ପାରିପାର୍ଶ୍ୱିକ ଭୌଗୋଳିକ ଅବସ୍ଥା ଏତେ ପରିବର୍ତ୍ତନ ହୋଇଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଦେଖନ୍ତୁ ଠିକ୍ 2 ବର୍ଷ ଭିତରେ ବିଦ୍ୟାଳୟର ଅବସ୍ଥାଟାକୁ ମୁଁ କିଭଳି ଭାବରେ ପରିବର୍ତ୍ତନ କରିଛି। ଖାଲି ଏବେ ଯିଏ ଯାଉଛି ନା, ନିଶ୍ଚିନ୍ତ ଭାବରେ ସେ ଟିକେ ବିଦ୍ୟାଳୟର ଅବସ୍ଥାକୁ, ପୂର୍ବ ଅବସ୍ଥା ବର୍ତ୍ତମାନର ଅବସ୍ଥା ଦେଖିଲେ ସେମାନେ ପ୍ରଶଂସା କରିବାକୁ ପଛେଇ ଯାଇନାହାନ୍ତି। ଆପଣ ଲକ୍ଷ୍ୟ କରୁଥିବେ ବିଦ୍ୟାଳୟଟି ପୂର୍ବ ଅବସ୍ଥା ବର୍ତ୍ତମାନର ଅବସ୍ଥା କେତେ ଉଚ୍ଚକୋଟୀର ହୋଇପାରିଛି। ମନକୁ ନିଶ୍ଚିନ୍ତ ଭାବରେ ଯିଏ ଯିବ ମନକୁ ଆକର୍ଷଣ କରିବ। ଆପଣ ଦେଖୁଥିବେ ବିଦ୍ୟାଳୟର ବିଭିନ୍ନ ପ୍ରକାର ନାଗଚମ୍ପା, କାଠଚମ୍ପା ଏବଂ ବିଭିନ୍ନ ପ୍ରକାର ଯେଉଁଠି ଆମର ଖାଲି ଝାମୁ ଗଛ ନୁହେଁ, କନିଅର, ଅନ୍ନପୂର୍ଣ୍ଣା, ଘିକୁଆଁରୀ ଏବଂ ଅଷ୍ଟ୍ରେଲିଆନ କନିଅର, କାଜୁ ପେସ୍ତା, ଟଗର, ମନ୍ଦାର, ନାଗଚମ୍ପା। ଇଏ ଗୋଟେ ଦେଖନ୍ତୁ ନିମ୍ବ ଗଛ। ଏ ଯେଉଁ ଗଛଟି ଦେଖିଲେ ଆପଣ ତା ଦେହରେ ଗୋଟିଏ ଗଛରେ ଦୁଇ ରକମର ଫୁଲ ଫୁଟୁଛି। ଏଭଳି ଭାବରେ ମୋର ଗୋଟେ କାହିଁକି ପରିବେଶ ପ୍ରତି ମନରେ ବହୁତ ଆଗ୍ରହ ହେଲା ଏବଂ ଇଏ କ୍ଷେତ୍ରରେ ମୋତେ ବହୁ ବନ୍ଧୁମାନେ ସହଯୋଗ କରିଛନ୍ତି, ପରାମର୍ଶ ଦେଇଛନ୍ତି। ତେଣୁକରି ଏଥିରେ ମୁଁ ଜାଣିଛି ମୋର ବହୁ ପଇସା ଖର୍ଚ୍ଚ ହେଇଛି, ତଥାପି ମୁଁ ନିଜକୁ ବୁଝେଇଛି, ଯାହା ହେଉ ଯେଉଁ ବିଦ୍ୟାଳୟକୁ ଗଲେ ପଇସା ତ ମିଳିବ, କିନ୍ତୁ ଯେଉଁ ବିଦ୍ୟାଳୟକୁ ଗଲେ ନିଜକୁ ସେ ବିଦ୍ୟାଳୟରେ କିଛି ସମୟ ବିତେଇବାକୁ ନିଶ୍ଚିନ୍ତ ଭାବରେ ଆଗ୍ରହ ହେବ। ଏମିତିକି ଆପଣ ଆହୁରି ବହୁ ଗଛ ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ଡାଳିମ୍ବ ଗଛ 30ଟି ଖଣ୍ଡେ ଲଗେଇଛି, ଗୁଆ ଗଛ 150, ଜାମୁକୋଳି ଗଛ, ପିଜୁଳି ଗଛ, ଆମ୍ବ ଗଛ, ବିଭିନ୍ନ ପ୍ରକାର ଫଳ ଗଛ ଲଗେଇଛି। ଆଉ ଏଇ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଦେଖୁଥିବେ, ସିଏ ଗଛ ବି ବହୁତ କାମରେ ଲାଗିବ ଆମର, ଯାହାର ମୂଲ୍ୟ ବହୁତ ଅଧିକ। ବଉଳ ଗଛଟି ଦେଖିପାରୁଥିବେ। ଏବଂ ଗୁଆ ଗଛ ଲଗେଇଲି ଏଇଥିପାଇଁ ଯେ କି ସେମାନେ ବାତ୍ୟାରେ ବା କିଛି ନଷ୍ଟ ହେବେନି, ଗଛ ଲାଗିବା ସହିତ ମଧ୍ୟ କିଛି କାମରେ ଲାଗିବ। ବର୍ତ୍ତମାନ ଆପଣ ଦେଖୁଥିବେ ଦଧିପୁର ସ୍କୁଲ, ଯେଉଁଟା ମୋ ଗାଁର। ଦେଖନ୍ତୁ, ମୋତେ ସାହାଯ୍ୟ କରିଥିଲେ ସ୍ମିତ ସାର୍, କୈବଲ୍ୟ ସାର୍, ରଥ ସାର୍, ପ୍ରଦୀପ, ଆଲୋକ, ଏମାନେ ସବୁ ସହଯୋଗ କରିଥିଲେ। ଏଇଟା ହେଉଛି ପ୍ରଥମେ ମୁଁ ସେଇଠି ମୋ ଗାଁ ସ୍କୁଲରେ କିଛି ଗୁଆ ଗଛ ଲଗେଇଥିଲି। ଅବଶ୍ୟ ସେଠି ଶିକ୍ଷକମାନେ ଯତ୍ନ ନେଇପାରିଲେ ନାହିଁ, ଯେଉଁଥିପାଇଁ ସେ ଗଛର ଅବସ୍ଥା। ପରେ ପରେ ମୁଁ କିଛି ଦିନ ଧନିଆପଡ଼ା ହାଇସ୍କୁଲକୁ ଯାଇଥିଲି। ଆପଣ ଦେଖନ୍ତୁ, ଏଠି ଧନିଆପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଆମ ଜ୍ୟୋତି ସାର୍ ଅଛନ୍ତି, ଶିବ ସାର୍ ଅଛନ୍ତି। ଏଠି ମଧ୍ୟ ମୁଁ ଗଛ ଲଗାଇବାକୁ ପଛେଇନି। ଯେଉଁଠିକି ଗଲେ ମୋର ଗୋଟେ କାହିଁକି ଏମିତି ଗୋଟେ ମନରେ ଆସିଲା, କିଛି ଗଛ ଲଗେଇବି, ମନରେ ଏମିତି ରହିଲା। ସେଠି ମୋତେ ମଧ୍ୟ ସହଯୋଗ କରିଛନ୍ତି, ଷ୍ଟାଫ୍ ମାନେ ସହଯୋଗ କରିଛନ୍ତି। ମୁଁ ଗଛ ଲଗେଇଲା ବେଳେ ନିଜକୁ ଭୁଲିଯାଏ, ଭୋକ ଶୋଷ ଭୁଲିଯାଏ। ମୁଁ ଭାବେ ଗଛ ଲଗେଇବାରେ ବହୁତ ଶାନ୍ତି ମିଳେ, ଆନନ୍ଦ ମିଳେ। ଆପଣ ଯାହା ସବୁ ଦେଖୁଛନ୍ତି ନିଜେ ହାଣି, ଏଠି ମୁଁ ଲୋକ ଲଗେଇନି, ନିଜେ ପରିଶ୍ରମ କରିକିରି ଏଗୁଡ଼ିକ ସବୁ ଲଗେଇଛି। ଏଇଟା ହେଉଛି ଆମ ଗାଁର ନଈକୂଳେ ଗୋଟେ ବର୍ତ୍ତମାନ ମିନି ପାର୍କ ହେବ। ଏଠି ମଧ୍ୟ ସରପଞ୍ଚ ଦେଖନ୍ତୁ ଲଗାଉଛି ଗଛ ଏବଂ ସାନ ଭାଇ ସୁଶାନ୍ତ ମଧ୍ୟ ଲଗାଉଛି। ଏଇଟା ହେଉଛି ଇଏ ଜିନିଷ ଗଛ ଲାଗିବା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଧଉଳି, ଭୁବନେଶ୍ୱର ଧଉଳି କଲେଜର ପ୍ରିନ୍ସିପାଲ୍ ଥରେ ମୋତେ ଡାକିଥିଲେ, ମୁଁ ତାଙ୍କୁ କହିଥିଲି କିଛି ଚାରା ଦେବି। ସେଠି ମଧ୍ୟ ଯାଇକରି ଭୁବନେଶ୍ୱରରେ ମଧ୍ୟ ଲଗେଇଛି, ଆପଣ ଲକ୍ଷ୍ୟ କରୁଥିବେ। ଏଇଟା ମନଗଢ଼ା କଥା ନୁହେଁ, ବାସ୍ତବ ଘଟଣା। ମୁଁ ନିଜେ ଲଗେଇଛି, ଖାଲି ମୁଁ ଏକୁଟିଆ ଲଗେଇନି, ମୋତେ ସହଯୋଗ ଯେଉଁମାନେ କରିଛନ୍ତି ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏ ଭିଡ଼ିଓଟି ମନପସନ୍ଦ ହେଲା, ଆପଣମାନେ କେବେ ଲାଇକ୍, ସେୟାର ଓ କମେଣ୍ଟ ଦେବାକୁ ଭୁଲିବେନି। ଏବଂ ଯେଉଁ ନୂଆ ବନ୍ଧୁମାନେ ପ୍ରଥମେ ଦେଖୁଥିବେ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ରହିଲି।